ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ବୁଧବାର ଅଛି, ଏବେ ମୁଁ ଯିବି ଚିକେନ୍ ଆଣିବା ପାଇଁ। ତ ସାଙ୍ଗମାନେ, ଆଜିକା ବ୍ଲଗ୍ଟା ହେବ ଚିକେନ୍ ଉପରେ। ଆଜି ମୁଁ ଚିକେନ୍ ଆଣିବା ପାଇଁ ଯିବି ମାର୍କେଟ, କିନ୍ତୁ ଆଜି ଚିକେନ୍ର ଗୋଟେ ବଢ଼ିଆ ଅଲଗା ଆଇଟମ୍ ହେବ। ସେ ଆଇଟମ୍ର ନାଁ ହେଉଛି, ମାନେ ସେଇଟା ମୋର ପର୍ସନାଲ୍ ନାଁ, ମୁଁ ଦେଇଛି ତା'ର ନାଁ ଚିକେନ ଡାଲମା। ତ ମୁଁ ବର୍ତ୍ତମାନ ବାହାରିଲି ମାର୍କେଟ। ମାର୍କେଟରୁ ଚିକେନ୍ ନେଇକି ଆସିଲେ ପୁଣି ଆପଣଙ୍କ ସାଙ୍ଗରେ ଦେଖାହେବ। ମୁଁ କେମିତି ଚିକେନ ଡାଲମା ବନଉଛି ସେଇଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ତ ମୋ ସାଙ୍ଗରେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରିବେ ଏଇ ଭିଡ଼ିଓଟା, କାହିଁକିନା ଚିକେନ ଡାଲମା ଆପଣ ଆଗରୁ କେବେ ଶୁଣିନଥିବେ ନା, ଆଉ ମୁଁ ଆଜି ବନେଇବି। ତ ଟେଷ୍ଟ କରିକି ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି। ଆପଣ ବି ନିଜେ ଘରେ ଟ୍ରାଏ କରିକି ଦେଖିପାରିବେ କେମିତି ଲାଗୁଛି। ତ ଆଜି ମୋ ସାଙ୍ଗରେ ଶିଖନ୍ତୁ ଚିକେନ ଡାଲମା ବନା।
ଯେତିକି ଅଛି ସେଟା ଦେଇଦେ।
ଦେଖ ସାରା ଜିନିଷ।
ହୁଁ, ସେଟା କାଟିଦେ, କାଟିଦେଇକି ଏମିତି ଆଉ ଅଧିକ ଦେ।
ଭିଡ଼ିଓ ସବୁ ହେଇଛି, ଭିଡ଼ିଓ ହେଇଛି ଆଉ।
ହଁ, 100 ଟଙ୍କା ଦେଇଦେ।
ତ ସାଙ୍ଗମାନେ, ମୁଁ ମାର୍କେଟରୁ ଚିକେନଟା ନେଇକି ପଳେଇ ଆସିଲି। ବର୍ତ୍ତମାନ ଏ ଦେଖନ୍ତୁ ଚିକେନ, 500 ଗ୍ରାମ ଚିକେନ ନେଇ ଆସିଛି। ବର୍ତ୍ତମାନ ଏଇ ଚିକେନଟା ମୁଁ କେମିତି ବନଉଛି ମୋ ସାଙ୍ଗରେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆଜି ବନେଇବା ଚିକେନ ଡାଲମା। ଏଇଠି ରହିଲା ଚିକେନ। ଚିକେନଟାକୁ ଆମେ ଭଲ ଭାବରେ ଧୋଇଦେବା। ଚିକେନଟି ଭଲ ଭାବରେ ଧୁଆ ହେଇଗଲା। କଦଳୀ, ଗାଜର, ଟମାଟୋଟା ପରେ କାଟିକି ପକେଇବା। ଚିକେନରେ ଯେତେବେଳେ ପକେଇବା ସେତେବେଳେ କାଟିକି ପକେଇବା। ଅମୃତଭଣ୍ଡା, ନାଡ଼ୁକା, କ୍ୟାପ୍ସିକମ୍, ପୋଟଳ, ଆଳୁ, ଅଦା ରସୁଣ ଟିକେ କାଟିଦେବା। ଅଦା ରସୁଣ ପୁରା ମାନେ ହାଲକା ଛେଚା ହେବ, ଅଳ୍ପ ପୁରା ଛେଚା ହେବ। ତାକୁ କାଟିକି ପକେଇଲେ ବି ଆହୁରି ଭଲ। ଏ କାଟି ହେବନି, ମୋତେ ଟାଇମ୍ ନାହିଁ କାଟିବା ପାଇଁ, ତେଣୁ ମୁଁ ଡାଇରେକ୍ଟ ସେମିତି ଛେଚିଦେଲି ଟିକେ। ତାକୁ ଯଦି କାଟିକି ପକେଇବେ ଆହୁରି ଭଲ ହେବ। ଏଥିରେ ଆମର ଚିକେନଟା ଅଛି, ଆ ଦେହରେ ସବୁ ଆମେ ମିକ୍ସ କରିବା ଏବେ।
ଅଦା ରସୁଣ ପେଷ୍ଟଟା ପକେଇଦେଲେ। ତାପରେ ଲୁଣ ପକେଇବା, ଜିରା ଗୁଣ୍ଡ ଟିକେ ପକେଇବା, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ ତେଲ, ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ, ଟମାଟୋ। ଏତିକି ଜିନିଷ ପକେଇ ସାରିଲା ପରେ ତାକୁ ଭଲିକି ଗୋଳେଇ ଦେବା। ତାପରେ ଏ ଯେଉଁ କଟା ହେଇଛି ଯେଉଁ ପରିବା ସବୁ ତାକୁ ତା ଦେହରେ ଭଲିକି ଧୋଇକି ପକେଇଦେବା। ତାକୁ ଆଉଥରେ ଗୋଳେଇ ଦେଇକି ତା ଦେହରେ ପାଣି ଦେଇଦେବା। ପୁରା ହେଲ୍ଦିଟା, ମାନେ ୟାଠୁ ହେଲ୍ଦି ଖାଦ୍ୟ କିଛି ଆଉ ନାହିଁ। ତାପରେ ତା ଢାଙ୍କଣାଟାକୁ ଦେଇ ଦେଇ ଭଲସେ ସେଟ୍ କରି ହେଇଗଲା। ତାକୁ ଗ୍ୟାସରେ ବସେଇ ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ଦେବା, ଟିକେ ଗରମ ହେଇଗଲେ ତାକୁ ଲୋ ଫ୍ଲେମ୍ କରିଦେବା। ତିନିଟା ତ ସିଟି ମାରିବ, ଆଉ ତିନିଟା ସିଟି ମାରିଲେ ରେଡ଼ି। ଏ ଆହୁରି ଗୋଟେ ଜିନିଷ ଭୁଲି ଯାଇଥିଲି, କାଠ ମସଲା। ସେଟା ନିହାତି ଦରକାର, ଭେରି ଇମ୍ପୋର୍ଟାଣ୍ଟ। କାଠ ମସଲା ନ ପକେଇଲେ ୟାର ଟେଷ୍ଟ ଆସିବନି। ତେଣୁ ଆମେ ଟିକେ ଦୁଇ ଚାରିଟା ଡାଳଚିନି, ଚାରିଟା ଲବଙ୍ଗ ଆଉ ଗୁଜୁରାତି ଦୁଇଟା, ଆଉ ଗୋଲମରିଚ ଚାରି ଛଅଟା। ଏତିକି ଜିନିଷ ନିହାତି ପକେଇବା ପାଇଁ ପଡ଼ିବ, ନହେଲେ ହେବନି, ଟେଷ୍ଟ ଆସିବନି। ତାପରେ ଢାଙ୍କଣାଟା ଦେଇଦେବା। ଏଇଠି ପ୍ରେସରରେ ବସେଇ ଦେଇଛେ ଚିକେନ, ତ ସିଏ ତିନିଟା ସିଟି ମାରିବ। ଫାଷ୍ଟ ଗୋଟେ ସିଟି ମାରିବ। ଗୋଟେ ସିଟି ମାରିଲା ପରେ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ବସେଇବା, ନହେଲେ ସିଝିବନି ଚିକେନ। ପରିବା ତ ସିଝିଯିବ କିନ୍ତୁ ଚିକେନ ସିଝିବନି। ତେଣୁ ତାକୁ ଟିକେ ଲୋ ଫ୍ଲେମ୍ରେ ମିନିମମ୍ଟା ହେଉଛି 20 ମିନିଟ୍ ବସିବ। 20 ମିନିଟ୍ ବସିଲେ ତାପରେ ପ୍ରେସରଟା ସେଇ ପ୍ରେସର କୁକରରେ ରହିବ ପୁରା। ସିଏ ନିଜେ ନିଜେ ଯେତେବେଳେ ପ୍ରେସର ତାର ସରିଯିବ, ଢାଙ୍କଣା ଖୋଲିବେ, ତାକୁ ଜବରଦସ୍ତି ଟେକିକି ପ୍ରେସର ଖୋଲିବେନି, ତାପରେ ସେ ପ୍ରସ୍ତୁତ ହେଇଯିବ। ତ ସେ ତାର ହେଉଥାଉ, ଆମେ ଟିକେ ରେଷ୍ଟ ନେଇଯିବା। ବର୍ତ୍ତମାନ ସେ ସିଟି ଦେବା ପରିସ୍ଥିତି ଆସିଗଲାଣି ତାର, ତାକୁ ଟିକେ ଲୋ ଆମେ କରିଦେଇକି ଟିକେ ରେଷ୍ଟ ନେଇଯିବା। ଲୋ କରିଦେଲେ ସିଏ ତାର ବଢ଼ିଆ ସେ ସିଝିଯିବ। ଫ୍ୟାନ୍ ତଳେ ଟିକେ ରେଷ୍ଟ ନେଇଯିବା। ଓହୋ, ଦେଖାଯାଉ ଆଜି ଚିକେନ ଡାଲମାଟା କେମିତି ହେଉଛି। 2ଟା ସିଟି ମାରି ସାରିଲାଣି। ଆଉ ଏଇଟା ଏଇ ଏବେ ଆଉ ଗୋଟେ ମାରିବ ମାରିବ ହେଉଛି। ମାର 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 ମାର, ମାନେ ଆଉ ଗୋଟେ ମାରିବ ମାରିବ ହେଉଛି। ତାକୁ ନର୍ମାଲି ଏମିତି ଛାଡ଼ିଦେବା। 3ଟା ସିଟି ଆମର ହେଇଗଲା। ଏବେ ସିଏ ତାର ଦେହର ଯେତେ ପର୍ଯ୍ୟନ୍ତ ତାର ପ୍ରେସରଟା ରହିବ ସେତେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସେ ଅଟୋମେଟିକ୍ ପ୍ରେସର କମିଲେ ଆମେ ପୁଣି ଖୋଲିବା। ଖୋଲିଲେ ଦେଖିବା କେମିତି କ'ଣ ହେଇଛି। ମୋତେ ଲାଗୁଛି ହେଇଯାଇଥିବ। ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତା ପ୍ରେସରଟା ପୁରା ବାହାରି ଯାଉ। ତ ତା ପ୍ରେସରଟା ପୁରା ବାହାରିଗଲେ ଆଉ ଯାହା ଟିକେ ଟିକେ ସିଝି ନଥିବ ସେଇଟା ପୁରା ସିଝିକି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ସାଙ୍ଗମାନେ, 10 ମିନିଟ୍ ହେଇଗଲାଣି, ଦେଖିବା କ'ଣ ପରିସ୍ଥିତି ହେଇଛି ଆମ ଡାଲମାର। ବାহ, ଦେଖା ଯେମିତି ଯାଉଛି ନା, ଆପଣ ତ ପୁରା ଦେଖୁଛି ବ୍ୟାକ୍ କ୍ୟାମେରା। ଚିକେନ ଡାଲମା ପୁରା ରେଡ଼ି। ଏବେ ଆମେ ଖାଇବା ବାଢ଼ିବା। ଏମିତି ହେଉଛି ବର୍ତ୍ତମାନ ଖାଇବା। ବଢ଼ିଆ ଟେଷ୍ଟ, ବହୁତ ଭିଟାମିନ୍, ସବୁ ପ୍ରକାର ପରିବା ପଡ଼ିଛି ନା, ବଢ଼ିଆ ଟେଷ୍ଟ ଲାଗିବ। ଘରେ କରିକି ବନେଇକି ଦେଖିବେ। ଚିକେନ ଡାଲମାଟା ମାନେ ଏତେ ସୁନ୍ଦର ଟେଷ୍ଟ ହେଇଥିଲା, ମୁଁ କହିପାରିବିନି। ମୁଁ କହିଲେ ବି ଆପଣ ବିଶ୍ୱାସ କରିବେନି। ତେଣୁ ଆପଣ ଥରେ ଘରେ ବନେଇକି ଦେଖିବେ, ଆଉ ଯଦି ଖରାପ ଲାଗିବ ମୋତେ କମେଣ୍ଟ କରି ଜଣାଇବେ। ଆଜିକା ପାଇଁ ବ୍ଲଗ୍ଟି ଏତିକି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋ ରୋଷେଇ ପ୍ରଣାଳୀ ଆପଣଙ୍କୁ କେମିତି ଲାଗିଲା, ଘରେ ବନେଇକି ଟେଷ୍ଟ କରି ଖାଇକି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଗୁଡ୍ ନାଇଟ୍।